ଓଡ଼ିଶା ଛତିଶଗଡ଼ ଜଳ ବିବାଦ ମାମଲା। ବିବାଦ ଭିତରେ ଦୁଇ ରାଜ୍ୟ ଭିତରେ ହେବ ଆଲୋଚନା। ଅପରାହ୍ନ 4ଟାରେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ଆଲୋଚନା ହେବ। ଜଳ ପରିଚାଳନା ନେଇ ଦୁଇ ରାଜ୍ୟ ମଧ୍ୟରେ ହେବ ବୈଠକ। ଦୁଇ ରାଜ୍ୟର ମୁଖ୍ୟ ସଚିବଙ୍କ ମଧ୍ୟରେ ଭିସିରେ ଆଲୋଚନା ହେବ। ଓଡ଼ିଶା ଏବଂ ଛତିଶଗଡ଼ ଜଳ ବିବାଦ ମାମଲା, ଏ ବିବାଦ ଭିତରେ ଦୁଇ ରାଜ୍ୟ ଭିତରେ ଆଲୋଚନା ହେବ। ଅପରାହ୍ନ 4ଟାରେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ଆଲୋଚନା ହେବ। ଜଳ ପରିଚାଳନା ନେଇ ଦୁଇ ରାଜ୍ୟ ମଧ୍ୟରେ ଆଜି ବୈଠକ ହେବାକୁ ଯାଉଛି। ଦୁଇ ରାଜ୍ୟର ମୁଖ୍ୟ ସଚିବଙ୍କ ମଧ୍ୟରେ ଭିସିରେ ଆଲୋଚନା କରାଯିବ। ବିବାଦ ଭିତରେ ଦୁଇ ରାଜ୍ୟ ଭିତରେ ହେବ ଆଲୋଚନା। ଓଡ଼ିଶା ଏବଂ ଛତିଶଗଡ଼ ଜଳ ବିବାଦ ମାମଲାରେ ଆଜି ବୈଠକ ବସିବ। ଅପରାହ୍ନ 4ଟାରେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ଆଲୋଚନା ହେବ। ଓଡ଼ିଶା ଏବଂ ଛତିଶଗଡ଼ ଜଳ ବିବାଦ ମାମଲାରେ ଦୁଇ ରାଜ୍ୟ ଭିତରେ ଆଜି ଆଲୋଚନା ହେବ। ଅପରାହ୍ନ 4ଟାରେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ଆଲୋଚନା ହେବ। ଜଳ ପରିଚାଳନା ଠିକ୍ ଭାବରେ ହେଉଛି କି ନାହିଁ ଏବଂ ଦୁଇ ରାଜ୍ୟ ମଧ୍ୟରେ ବିଭିନ୍ନ କଥାକୁ ନେଇ ଆଜି ଆଲୋଚନା କରାଯିବ। ଆଜି ବୈଠକ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ କରୁଛି ବୋଲି କୁହାଯାଇପାରେ। ଦୁଇ ରାଜ୍ୟର ମୁଖ୍ୟ ସଚିବଙ୍କ ମଧ୍ୟରେ ଆଜି ଆଲୋଚନା କରାଯିବ। ଭିସି ମାଧ୍ୟମରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହୁଛି। ଅପରାହ୍ନ 4ଟାରେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ଆଜି ଅପରାହ୍ନ 4ଟାରେ ଆଲୋଚନା କରାଯିବ ଓଡ଼ିଶା ଏବଂ ଛତିଶଗଡ଼ ବିବାଦ ମାମଲାରେ। ବିବାଦ ଭିତରେ ଦୁଇ ରାଜ୍ୟ ଭିତରେ ଆଜି ଆଲୋଚନା ହେବ। ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଜେଶ, ଆଜି ଦୁଇ ରାଜ୍ୟ ମଧ୍ୟରେ ଆଲୋଚନା ହେବାକୁ ଯାଉଛି ଓଡ଼ିଶା ଏବଂ ଛତିଶଗଡ଼। ବୈଠକକୁ ନେଇ କ'ଣ ଅପଡେଟ୍ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ବସିବ। ବର୍ତ୍ତମାନ ରାଜ୍ୟରେ ବନ୍ୟା ସ୍ଥିତି କିଭଳି ରହିଛି, ବର୍ତ୍ତମାନ ଦେଖିବେ ଯେଉଁ ଅପଡେଟ୍ ଆସୁଛି, ବିଭିନ୍ନ ଜିଲ୍ଲା ସ୍ତରରୁ ଯୋଉ ଅପଡେଟ୍ ଆସୁଛି, ସେ ବିଭିନ୍ନ ଦିଗକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିବେ। ଏସ୍ଆରସି ରହିବେ, ଜଳ ସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ ରହିବେ, ମୁଖ୍ୟ ଶାସନ ସଚିବ ରହିବେ। ଅନ୍ୟପଟେ ଦେଖନ୍ତୁ, ଯେଭଳି ଗୋଟେ ପଟେ ଯେତେବେଳେ ମୁଖ୍ୟମନ୍ତ୍ରୀ ରାଜ୍ୟ ସ୍ଥିତି ନେଇ ସମୀକ୍ଷା କରୁଛନ୍ତି, ଅନ୍ୟପଟେ ଅପରାହ୍ନରେ ଦୁଇ ରାଜ୍ୟ ମଧ୍ୟରେ ମଧ୍ୟ ବରିଷ୍ଠ ଅଧିକାରୀଙ୍କ ସ୍ତରରେ ଆଲୋଚନା ହେବ। ଅର୍ଥାତ୍ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଉଭୟଙ୍କ ମଧ୍ୟରେ ଆଲୋଚନା କରିବେ। ବର୍ତ୍ତମାନ ଦେଖିବେ ଯୋଉ ବିବାଦ କିଛି ଦିନ ହବ ଆସୁଛି, ଉପୁଜୁଛି ବା ବିଭିନ୍ନ ଘଟଣା ମଧ୍ୟ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ଯେତେବେଳେ ଉପର ମୁଣ୍ଡରେ ବର୍ଷା ହେଉଛି, କୁହାଯାଉଛି ଯେ ଏମାନେ ମଧ୍ୟ ଚାପ ପକାଉଛନ୍ତି ଅଧିକ ଗେଟ୍ ଖୋଲିବା ପାଇଁ ହୀରାକୁଦରେ। କିନ୍ତୁ ରାଜ୍ୟର ସ୍ଥିତିକୁ ଦେଖି, ବର୍ତ୍ତମାନ ରାଜ୍ୟର ସ୍ଥିତିକୁ ଦେଖି ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଉଛନ୍ତି, ଅର୍ଥାତ୍ ଯୋଉ ଟେକ୍ନିକାଲ ଟିମ୍ ମଧ୍ୟ ନିଷ୍ପତ୍ତି ନେଉଛନ୍ତି ଯେ କେତେ ଗେଟ୍ ମଧ୍ୟ ଖୋଲିବ। ତେଣୁ ଏଇ ସ୍ଥିତି ଭିତରେ ବର୍ତ୍ତମାନ ଯେତେବେଳେ ଦୁଇ ରାଜ୍ୟ ମଧ୍ୟରେ ବିବାଦ ତେଜିଛି, ସେପଟେ ଦେଖିବେ କେଉଁଠି କେଉଁଠି ଏଇ ସଂକ୍ରାନ୍ତରେ ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବ ମଧ୍ୟ ଆଲୋଚନା କରିବେ, କିଭଳି ଏହାର ବାଟ ବାହାର କରାଯିବ। କାରଣ ଦେଖିବେ ରାଜ୍ୟ ଯୋଉ ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କ କହିବା କଥା, ପୂର୍ବରୁ ମଧ୍ୟ ଅନେକ ବାର ଡକାଯାଇଛି ଛତିଶଗଡ଼ର ଅଧିକାରୀମାନଙ୍କୁ, ଏ ସଂକ୍ରାନ୍ତରେ ପୂର୍ବରୁ ଡକାଯାଇଛି, ବନ୍ୟା ପୂର୍ବରୁ ମଧ୍ୟ ଡକାଯାଇଛି, ଆଗକୁ ଯଦି ଏଭଳି ସ୍ଥିତି ଉପୁଜେ କଣ କରାଯିବ। କିନ୍ତୁ ସେତେବେଳେ ଦେଖିବେ କେଉଁଠି କେଉଁଠି ଯୋଗ ଦେଇନାହାନ୍ତି ଛତିଶଗଡ଼ର ଅଧିକାରୀ। କିନ୍ତୁ ଏଭଳି ସ୍ଥଳେ ଯେତେବେଳେ ଦେଖିବେ ବର୍ତ୍ତମାନ ଯେତେବେଳେ ସ୍ଥିତି ବିଗିଡିଛି, ଛତିଶଗଡ଼ର ଉପର ମୁଣ୍ଡରେ ଯେତେବେଳେ ବର୍ଷା ହଉଛି, ଅଧିକ ବର୍ଷା ହଉଛି, ସେତେବେଳେ ଯେତେବେଳେ ଚାପ ପଡୁଛି ଯେ ଓଡିଶା ଉପରେ ଚାପ ପକଉଛନ୍ତି ସେମାନେ ଯେ ଅଧିକ ଗେଟ୍ ଖୋଲିବା ପାଇଁ, କିନ୍ତୁ ଓଡିଶାର ସରକାର ତାଙ୍କ ସ୍ଥିତି ଦେଖି ନିଷ୍ପତ୍ତି ନେଉଛନ୍ତି। ହୁଏତ ଅଧିକ ଗେଟ୍ ଖୋଲିଲେ ତଳ ମୁଣ୍ଡରେ ମଧ୍ୟ ଏହାର ଚାପ ପଡିବ, ତଳ ମୁଣ୍ଡରେ ଏହାର ଅଧିକ ଜଳ ପ୍ରବାହ ହେବ, ଓଡିଶା ମଧ୍ୟ ପ୍ରଭାବିତ ହେବ। ସେ ଦୃଷ୍ଟିରୁ ଓଡିଶା ତାର ସ୍ଥିତି ଦେଖି ଗେଟ୍ ଖୋଲୁଛି। କିନ୍ତୁ କେଉଁଠି କୋଉଠି ଦୁଇ ରାଜ୍ୟ ମଧ୍ୟରେ କିଭଳି ସମନ୍ୱୟ ରଖାବ, ଏକ ଜଳ ବିବାଦ ଦୁଇ ରାଜ୍ୟର ସ୍ଥିତି କିଭଳି ଭଲ ରହିବ, କିଭଳି ସୁଦୃଢ ରହିବ, ଏଭଳି ଏକ ବିପତ୍ତି ସମୟରେ କିଭଳି ଦୁଇ ରାଜ୍ୟ ମଧ୍ୟରେ ସଠିକ ସମନ୍ୱୟ ରହିବ, ହୁଏତ ସେ ସଂକ୍ରାନ୍ତରେ ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବ ଆଲୋଚନା କରିବେ। ଆଜି ଅପରାହ୍ନ 4ଟାରେ ଦେଖିବେ ମୁଖ୍ୟ ଶାସନ ସଚିବ ରହିବେ, ହୁଏତ ଅନ୍ୟ ବରିଷ୍ଠ ଅଧିକାରୀମାନେ, ଜଳସମ୍ପଦ ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀମାନେ ରହିପାରନ୍ତି, ଯିଏକି ଟେକ୍ନିକାଲ ତଥ୍ୟ ମଧ୍ୟ ଯୋଗାଇ ଦେବେ। କାହିଁକିନା ଏଇ ଯୋଉ ଆମେ କହିବା ଏଇ ଯୋଉ ବିବାଦ ଉପୁଜିଛି ତାର ଭିତରେ ବୈଠକ ଅନେକ ଗୁରୁତ୍ୱ ରଖୁଛି। ହୁଏତ ଏଇ ଯୋଉ ବିବାଦ ଦୁଇ ରାଜ୍ୟ ମଧ୍ୟରେ ଅନେକ ଦିନ ହବ, କିଛି ଦିନ ହବ ଯୋଉ ସାମ୍ନାକୁ ଆସୁଛି, ହୁଏତ ବର୍ତ୍ତମାନ ଦେଖି ଉପର ମୁଣ୍ଡରେ ମଧ୍ୟ ବର୍ଷା ଜାରି ରହିଛି, ଆଗକୁ ମଧ୍ୟ ଆଉ ଏକ ଲଘୁଚାପ ଆସୁଛି।
ବିଲକୁଲ ଅଜେଶ, ପୁଣି ଫେରୁଛି, ଏକ ଖବର ଉପରେ ନଜର ପକାଇବା। ଆଗାମୀ 3 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିବ ବନ୍ୟା ସ୍ଥିତିକୁ ନେଇ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଯେଭଳି ଭାବରେ ସୂଚନା ଦେଇଛନ୍ତି ଯେ ଆଗାମୀ 3 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିବ। ଆଗାମୀ 3 ଘଣ୍ଟା ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। 3 ଘଣ୍ଟାରେ ଶିଖର ଛୁଇଁବ ବନ୍ୟା ସ୍ଥିତି। ଉପର ମୁଣ୍ଡରେ ପାଣି କମିଛି, ତଳ ମୁଣ୍ଡରେ କିନ୍ତୁ ବଢୁଛି। 3ରୁ 4 ଘଣ୍ଟା ପରେ ମୁଣ୍ଡୁଳିରେ ବି ଜଳସ୍ତର କମିବ। ଅପରାହ୍ନରେ ହୀରାକୁଦ ଗେଟ୍ ସମ୍ପର୍କରେ ନିଷ୍ପତ୍ତି ଆସିବ।
ଚାରୋଟି ନଦୀରେ ଘାଇ ହୋଇଛି, ମରାମତି ମଧ୍ୟ କରାଯାଉଛି। ଦୟା, ଭାର୍ଗବୀ, କାଣି ଏବଂ ପାଇକା ନଦୀରେ ଘାଇ ସୃଷ୍ଟି ହୋଇଛି। ତେବେ ପୁଣି ଥରେ କହି ରଖୁଛୁ, ଜଳ ସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଆଗାମୀ 3 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ବନ୍ୟା ସ୍ଥିତି। ଆଗାମୀ 3 ଘଣ୍ଟା ପାଇଁ ଗୁରୁତ୍ୱପୂର୍ଣ୍ଣ ସ୍ଥିତି ସାମ୍ନାକୁ ଆସିପାରେ। 3 ଘଣ୍ଟାରେ ଶିଖର ଛୁଇଁବ ବନ୍ୟା ସ୍ଥିତି। ଉପର ମୁଣ୍ଡରେ ପାଣି କମିଛି, କିନ୍ତୁ ତଳ ମୁଣ୍ଡରେ ପାଣି ବଢୁଛି। 3-4 ଘଣ୍ଟା ପରେ ମୁଣ୍ଡୁଳିରେ ବି ଜଳସ୍ତର କମିବ ବୋଲି ଆଶଙ୍କା କରାଯାଉଛି। ଅପରାହ୍ନରେ ହୀରାକୁଦ ଗେଟ୍ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଚାରୋଟି ନଦୀରେ ଘାଇ ସୃଷ୍ଟି ହୋଇଛି, ମରାମତି ମଧ୍ୟ ସେଗୁଡ଼ିକୁ କରାଯାଉଛି। ଦୟା, ଭାର୍ଗବୀ, କାଣି ଏବଂ ପାଇକା ନଦୀରେ ଘାଇ ସୃଷ୍ଟି ହୋଇଛି। ତେଣୁ ଏ ଚାରୋଟି ନଦୀରେ ଘାଇ ଯେହେତୁ ସୃଷ୍ଟି ହୋଇଛି, ଏହାର ମରାମତି କିଭଳି କରାଯିବ ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କିନ୍ତୁ ୟାରି ଭିତରେ ଆଗାମୀ 3 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହୁଛି। ଅଜେଶ, जो ଖବର ବର୍ତ୍ତମାନ ଆସି ପହଞ୍ଚୁଛି, ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଆଗାମୀ 3 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ ଆମ ପାଇଁ। ତଳ ମୁଣ୍ଡରେ ବର୍ଷା କମିଛି, କିନ୍ତୁ ଉପର ମୁଣ୍ଡରେ ବର୍ଷା ଜାରି ରହିଛି। ତେଣୁ ଗେଟ୍ ଖୋଲିବା ନେଇ ଯୋଉ ନିଷ୍ପତ୍ତି ସନ୍ଧ୍ୟାବେଳେ ଆସିବ, ତା ଉପରେ ସମସ୍ତଙ୍କର ନଜର ପ୍ରକୃତରେ ରହିବ।
ନିଶ୍ଚିତ ଦେଖନ୍ତୁ, ଆପଣ ଦେଖନ୍ତୁ, ଗତକାଲି ଯେଉଁ ଆକଳନ କରାଯାଉଥିଲା ଯେ ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ 11 ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ହେବ ବା ପାସ୍ କରିବ ବୋଲି ଯେଉଁ ଆକଳନ କରାଯାଉଥିଲା, କିନ୍ତୁ ତାର ଢେର ଆଗରୁ ମଧ୍ୟ ଅଧିକ ଜଳ ପ୍ରବାହିତ ହେଉଛି। ପାଖାପାଖି ମଧ୍ୟ ଦେଖିବେ 11.5 ଲକ୍ଷ କ୍ୟୁସେକ ଜଳରୁ ଅଧିକ ମଧ୍ୟ ଟପିଲାଣି। ଏଭଳି ସ୍ଥିତିରେ ଦେଖିବେ ଏଇ ଯୋଉ ବର୍ତ୍ତମାନ ହୀରାକୁଦରେ ଯେତିକି ଗେଟ୍ ଖୋଲାଯାଇଛି, ସେଟା ଯୋଉ ଜଳ ଆସୁଛି, ମୁଣ୍ଡଳିରେ ଯୋଉ ଜଳ ପହଞ୍ଚୁଛି, ଏଇ ଯୋଉ ସମୟ ବର୍ତ୍ତମାନ ଦେଖିବେ ଆଗାମୀ 3 ଘଣ୍ଟା ଅନେକ ଗୁରୁତ୍ୱ ରଖୁଛି। ଏଇଥିପାଇଁ ଏଇ ଯୋଉ 3 ଘଣ୍ଟାରେ ଯୋଉ ଜଳ ଆସିବ, ଆକୁ ବର୍ତ୍ତମାନ ସ୍ଥିତିରେ ପିକ୍ କୁହାଯିବ ବୋଲି, କାରଣ ଯେତିକି ଜଳ ଆସିବ ତାଠୁ ଅଧିକ ଆସିପାରିବ ନାହିଁ। କାରଣ 3 ଘଣ୍ଟା ଯେତିକି ଆସିବ ସେଟାକୁ ପିକ୍ ବୋଲି ଧରାଯିବ। ଜଳ ସମ୍ପଦ ବିଭାଗର ସର୍ବଯନ୍ତ୍ରୀ କହୁଛନ୍ତି ଏଇଟାକୁ ସର୍ବାଧିକ କୁହାଯିବ। କାରଣ ଦେଖିବେ ବର୍ତ୍ତମାନ ଯେହେତୁ 26ଟି ଗେଟ୍ ଖୋଲିଛି, ହୁଏତ ଅପରାହ୍ନରେ ଆଉ ଗେଟ୍ ଖୋଲିବା ସଂକ୍ରାନ୍ତରେ ନିଷ୍ପତ୍ତି ହୋଇପାରେ। ଆପଣ ଦେଖିବେ ଗତକାଲିଠୁ ଆଉ 8ଟି ଗେଟ୍କୁ ମଧ୍ୟ ବନ୍ଦ କରିଦିଆଯାଇଛି, କାରଣ ଅଧିକ ଗେଟ୍ ଖୋଲା ହେଇଥିଲେ ବଡ ବନ୍ୟାର ଆଶଙ୍କା ଥିଲା। ସେ ଦୃଷ୍ଟିରୁ ବନ୍ୟା ବିପଦ ଟାଳିବା ପାଇଁ, ବଡ ବନ୍ୟା ଟାଳିବା ପାଇଁ 8ଟି ଗେଟ୍ ବନ୍ଦ କରିଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯେତିକି ପାଣି ଆସୁଛି, ଆଉ 3 ଘଣ୍ଟା ଭିତରେ ଦେଖିବେ ସେଇଟାକୁ ପିକ୍ ବୋଲି ଧରାଯିବ, ଅର୍ଥାତ୍ ସର୍ବାଧିକ ଧରାଯିବ। କିନ୍ତୁ ଅପରାହ୍ନରେ ଦେଖିବେ ଯେହେତୁ ଆଉ ଗେଟ୍ ଖୋଲିବା ସଂକ୍ରାନ୍ତରେ ଏବେ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିବେ, ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ରହୁଛନ୍ତି, ମୁଖ୍ୟ ଶାସନ ସଚିବ ରହିବେ, ଆଉ ସ୍ୱତନ୍ତ୍ର ରିଲିଫ କମିଶନର ରହିବେ। ହୁଏତ ଏଠି ଆଉ କିଛି ଦିଗ ଆସିପାରେ, ଆଉ କିଛି ମଧ୍ୟ ଆଲୋଚନା ହୋଇପାରେ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏ ସବୁ ଦିଗରେ ଆଲୋଚନା ହୋଇପାରେ। କିନ୍ତୁ ପରବର୍ତ୍ତୀ ଆଉ ଅଧିକ ଗେଟ୍ ଖୋଲିବ ନା ନାହିଁ ସେ ସଂକ୍ରାନ୍ତରେ ଅପରାହ୍ନରେ ନିଷ୍ପତ୍ତି ନିଆଯିବ, ଯାହାକି ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ହୁଏତ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତିକି ପାଣି ଆସିପାରେ ସିଏ ମଧ୍ୟ ପରବର୍ତ୍ତୀ ସ୍ଥିତିରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ ଯେତିକି ପାଣି ଆସୁଛି, ଯାହାକି ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ କହିବା କଥା, ଏଇ ଯୋଉ 3 ଘଣ୍ଟା ଭିତରେ ଯେତିକି ପାଣି ଆସିବ ତାକୁ ପିକ୍ ଧରାଯିବ। ଅର୍ଥାତ୍ ଦେଖିବେ ବର୍ତ୍ତମାନ 11.5 ଲକ୍ଷ କ୍ୟୁସେକ ଜଳ।
ବିଲକୁଲ, ବର୍ତ୍ତମାନ ଅପଡେଟ୍ ଯଦି ଆମେ ଦେଖିବା ଅଜେଶ, ଯେ 8ଟି ଗେଟ୍ ବନ୍ଦ ରହିଛି, 26ଟି ଗେଟ୍ ଖୋଲା ରହିଛି। କିନ୍ତୁ ଯୋଉ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଉଛନ୍ତି ଯେ ଆଗାମୀ 3 ଘଣ୍ଟା ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। 3 ଘଣ୍ଟାରେ ଶିଖର ଛୁଇଁବ ବନ୍ୟା ସ୍ଥିତି। ଉପର ମୁଣ୍ଡରେ ପାଣି କମିଯାଇଛି, କିନ୍ତୁ ତଳ ମୁଣ୍ଡରେ ପାଣି ବଢୁଛି। ଯଦି ଲଗାତାର ଏଭଳି ସ୍ଥିତି ଜାରି ରହେ, ତାହେଲେ ତଳିଆ ଅଞ୍ଚଳର ସ୍ଥିତି ସ୍ୱାଭାବିକ ହୋଇପାରେ, ଉପୁଜି ନପାରେ, କାହିଁକିନା ତଳ ମୁଣ୍ଡରେ ବର୍ତ୍ତମାନ ଜଳସ୍ତର ଧୀରେ ଧୀରେ ବଢୁଛି, ମୁଣ୍ଡୁଳିରେ ମଧ୍ୟ ଜଳ ନିଷ୍କାସନ ଧୀରେ ଧୀରେ ବଢିବ। ତେଣୁ ତଳିଆ ଅଞ୍ଚଳର ସ୍ଥିତିକୁ ନେଇ ଏକ ପ୍ରକାର ସଙ୍ଗୀନ ପରିସ୍ଥିତି ମଧ୍ୟ ଉପୁଜିପାରେ ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଦେଖିବେ ଯେତେବେଳେ ହୀରାକୁଦରେ ଗେଟ୍ ବନ୍ଦ ହୋଇଛି, 8ଟି ଗେଟ୍ ବନ୍ଦ ହୋଇଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅଧିକ ଗେଟ୍ ଖୋଲିବ ନାହିଁ ସେ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ନିଷ୍ପତ୍ତି ହେବ। କିନ୍ତୁ ବର୍ତ୍ତମାନ ଦେଖିବେ ଯେତିକି ଜଳ ଆସୁଛି କେଉଁଠି ନା କେଉଁଠି ତା ତଳ ମୁଣ୍ଡ ପାଇଁ ବିପଦ। ଅର୍ଥାତ୍ ଦେଖିବେ ମହାନଦୀ ବେସିନରେ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଆପଣ ଦେଖନ୍ତୁ ମହାନଦୀ ପାଖରେ ସୁବର୍ଣ୍ଣପୁର କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ, ସମ୍ବଲପୁର, ଏ ଜିଲ୍ଲା ଗୁଡ଼ିକ ପାଇଁ ମଧ୍ୟ ବିପଦ ରହୁଛି। ଅନ୍ୟପଟେ ତଳ ମୁଣ୍ଡରେ ଆପଣ ଯଦି ଦେଖିବେ କେନ୍ଦ୍ରାପଡା, କଟକ, ପୁରୀ, ଜଗତସିଂହପୁର ଆଦି ପାଇଁ ମଧ୍ୟ ଅଧିକ ବିପଦ ରହୁଛି। ବିଶେଷ କରି ଜଗତସିଂହପୁର ଆଉ ପୁରୀ ସର୍ବାଧିକ ପ୍ରଭାବିତ ହେବ ବୋଲି ମଧ୍ୟ ଜଳସମ୍ପଦ ବିଭାଗ ମଧ୍ୟ ପୂର୍ବରୁ ସୂଚନା ଦେଇଛି। ଅର୍ଥାତ୍ ଗତକାଲି ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଏ ସଂକ୍ରାନ୍ତରେ ସୂଚନା ଦେଇଥିଲେ। ଅର୍ଥାତ୍ ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଭାବିତ ହେବ। କେଉଁ ନା କେଉଁ ଯୋଉ ଜଳ ଆସୁଛି ବର୍ତ୍ତମାନ ଉପର ମୁଣ୍ଡ ପାଇଁ ଯେତିକି ଚିନ୍ତା ନୁହେଁ, ଯେହେତୁ ବର୍ଷା ମଧ୍ୟ କିଛି କମୁଛି, କିନ୍ତୁ ଯେତିକି ପାଣି ଆସୁଛି ତଳ ମୁଣ୍ଡ ପାଇଁ ବିପଦ ଘାରିବ, ଅର୍ଥାତ୍ ଅଧିକ ସ୍ଥିତି ସଙ୍ଗୀନ ହେବ। ବର୍ତ୍ତମାନ
ତଳ ମୁଣ୍ଡରେ ଯେହେତୁ ପାଣି ବଢୁଛି, ସ୍ଥିତି ସଙ୍ଗୀନ ମଧ୍ୟ ହୋଇପାରେ। ଆଗାମୀ 3 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ, 3 ଘଣ୍ଟାରେ ଶିଖର ଛୁଇଁବ ବନ୍ୟା ସ୍ଥିତି। ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଅଜେଶ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।